ହଜବେଣ୍ଡ ଏବେ ବାହାରିଲେ ଅଫିସ୍। ସେଟା ଲାଗନା।
ଏଇ ଦିଶା ନାଇଁ।
ଟିଫିନ୍ ନେଲ?
ନେବି।
ହେଇଠି ଏଇଠି ଟିଫିନ୍ ନେଲ?
ନେବି।
ସେଇଠି ଥୋଇ ଦେଇଛି, ନେଇଯାଅ। ଆଉ ଶୀଘ୍ର ପଳେଇ ଆସିବ ଅଫିସରୁ। ହଁ,
ଚେଷ୍ଟା କରିବି।
ଆଜି ଶ୍ୱଶୁର ଆସୁଛନ୍ତି, କେତେ ଏକ୍ସାଇଟେଡ୍ ଅଛ? ହଁ,
ତମେ ନାହଁ କି?
ମୁଁ ତ ଅଛି, ତମେ କେତେ?
ଆହୁରି ଅଛି ଏତେ।
ଆଜି ତମ ଶଳା ଆସୁଛି।
ବାଦଲ।
ବାଦଲ, ଜଲ୍ଦି ପଳେଇ ଆସିବ। ଦିଶା କାହିଁକି? ତ ଏବେ 5:30 ହେଲାଣି। ବାବା, ମାମା ଆଉ ମୋ ଭାଇ ଆସିବେ। ତ ସେମାନେ କେତେବେଳେ ଆସିବେ, ସେମାନଙ୍କୁ ୱେଟ୍ କରିଛୁ। ତାଙ୍କ ଟ୍ରେନ୍ 6:30 ବେଳେ କହୁଥିଲେ। ତ ଏଇଠି ମୁଁ ଚାଲୁଛି ଏବେ। ସେଇଠି ବି ମା ବସିଛନ୍ତି। ସମସ୍ତେ ୱେଟ୍ କରିଛୁ ସେମାନେ କେତେବେଳେ ଆସିବେ।
କିଏ? ହଁ, ସେ ସୁଭଦ୍ରା
ଏବେ ଆସିକି ଆମ ଘର ଲୋକ,
କଣ ବାପ ଘର ଲୋକ ଆଇଛନ୍ତି, ମୋ ଭାଇ ଆସିଛି। କହ
ମୋ ଭାଇ ଆସିଛି।
ମୋ ଭାଇ ଆସି ଖାଇବା ଦଉନୁ, ଭୋକ ହେଲାଣି, ଖାଇବା ଦେ।
କେମିତି ଲାଗୁଛି ଦେଇକି ଦେଖୁଛୁ?
ଦେଇକି ଦେଖିଲି ଯାଉ ଦେଖିଲି ଆଉ
ବହୁତ ଏକ୍ସାଇଟେଡ ହଉଥିଲା ଦେଖିବ ବୋଲି।
ଆଉ ଦେଇକି ଦେଖି କେମିତି ଲାଗୁଛି?
ଟେଢିଆ ହେଇଯାଇଛି ଆଉ କଣ,
ଭିଡ଼ିଓ ଆସୁ ଆସୁ।
ପାଗଳ ହେଇଯାଇଛି।
ଏଇଠି ଦିଶା,
ଟାଟା।
ଗୁଡୁ ହାଇ କର। ଦିଶା,
ଜୀବନରେ ସବୁ ହବ, ଗୋଟେ ୟୁଟ୍ୟୁବର ରିଲେଟିଭ କେବେ ହବନି।
କାହିଁକି? କଣ ପାଇଁ? କଣ ପାଇଁ
ଜୀବନ ବର୍ବାଦ।
ବର୍ବାଦ? କଣ ପାଇଁ
ଆଉ କଣ, କିଏ ଗୋଟେ ଖାଇଲା ପିଇଲା ସବୁ ସୁଟିଂ କରି ଛାଡ଼ିଲୁ ନା କଣ?
କହୁନୁ? କଣ ଆଉଥରେ?
କିଛି ନାହିଁ, କିଛି ନାହିଁ, ଖାଉଛି ରହ।
ହାଏ ଦିଚୁ, ହାଏ ହାଏ। ଏପଟେ ଆମର ଅପା ଲାଗି ପଡ଼ିଛନ୍ତି ମଟନ ପାଇଁ। ଅପା ଚାଲିଛି କେତେ ଜୋରେ ଦୌଡ଼ିବ। ମା, କାକୁଡ଼ି ଗୋଲ ଗୋଲ କରିବି ନା ଚୁନ ଚୁନ କରିବି?
ଚାକିରି କରିବୁ ଯେ ପିତା ଖଟା ଥିବ।
ନାଇଁ, ପିତା ନାଇଁ।
ଲୁଣ ଦେଇଥିଲା ସେ। ଏ ଲୁଣ ଲାଗିଛି।
ହଉ।
ଏଇଠି ଅପା କରିଛନ୍ତି ନାଲିଆ ନାଲିଆ ମଟନ ତରକାରୀ ଝୋଳ, କିନ୍ତୁ ସିଏ ଖାଇବେନି, ତାଙ୍କ ପାଇଁ ମାଛ ତରକାରୀ ହେଇଛି। ମୁଁ ଏଇଠି କରିଛି କାକୁଡ଼ି ସାଲାଡ଼। ଝୋଳ ଦେଖିକି ପୁରା ଲାଳ ଗଳିଲାଣି ଏବେ।
ବାଦଲ
ବାଦଲ ଖାଇଲା ବେଳେ କାହାକୁ ଅନଉନି।
ସେ ଖାଇଲା ବେଳେ କାହାକୁ ଅନେଇବନି। ଭଲ ନା। ନିଦରେ ଶୋଇଥିବ, ତାକୁ ଡାକିଦବ, ଉଠେ ଖାଇବୁ, ସେ ଉଠି ପଡ଼ିବ।
ଖାଇଦବ।
ମୁଁ ବି ସେଇ ଉଠି ପଡ଼ିବ।
ଶୋଇଲା ବେଳେ ମୋ ପାଟିରେ ଯଦି ଖାଇବାକୁ ଦେଇଦବ, ମୁଁ ଆପେ ଆପେ ଆଁ କରି ଖାଇଦେବି।
ଯେତେ ନିଦ ହେଇଥାଉ, ଖାଇବା ନା ଧଇଲା ମାନେ ସେ ଉଠି ପଡ଼ିବ।
ଖାଇବା ପ୍ରତି ଯୋଉ ବାହାରିନି ଗୋଟେ ଜାଗାରେ ଦୁର୍ବଳତା।
ଦୁର୍ବଳତା।